ଏଥର ଠାରୁ ଏଥର ବନ୍ୟା ବହୁତ ଜୋର ଅଛି ଆଜ୍ଞା। ପ୍ରଶାସନ ତରଫରୁ କିଛି ଆମକୁ ମିଳୁନାହିଁ, ସାହାଯ୍ୟ କିଛି ନାହିଁ। ଆମ ତରଫରୁ କିଛି ମିଳୁନାହିଁ। ଘର ଦ୍ୱାରା ପାଣି ପଶିକି ପୁରା ବାହାର ସାର ହେଇଗଲା। ଅସୁବିଧା ପ୍ରବଳ, ବନ୍ୟାରେ ପଶିକି ଆମେ ଆଉଛୁ। କିନ୍ତୁ ଆଜ୍ଞା, ସରକାର କେହି ଶୁଣୁନାହାନ୍ତି ଆମ କଥା। ଆଗରେ ବନ୍ୟାରେ ହେଇଥିଲେ ଆମ ପ୍ରଶାସନ ଠିକ ଦଉଥିଲେ ଖାଇବା ପିଇବା, ଆମେ ଠିକ ରିଲିଫ ଫିଲିଫ ମିଳୁଥିଲା। ଏବେ କିନ୍ତୁ କିଛି ମିଳୁନାହିଁ। ସରକାର ଦାବି ଆମେ କ'ଣ, ଦାବି ରଖିଲେ ବି ଦଉନାହାନ୍ତି, ମିଳୁନାହିଁ କିଛି। ଆମେ କ'ଣ କରିବୁ? ଦାବି ରଖିଲେ କିଛି ମିଳୁନାହିଁ। ଏଠି କେହି ଆସୁନାହାନ୍ତି କି କିଛି ଦେଖୁନାହାନ୍ତି କି ଦଉନାହାନ୍ତି କି ଗୋଟିଏ ଲୋକ କେହି ଆସୁନାହାନ୍ତି।
ଆଜ୍ଞା, ବନ୍ୟା ତୃତୀୟ ଥର ହେଲାଣି। ଆମର ସରକାର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ କି ରିଲିଫ କିଛି ନାହିଁ। ଗାଈ ଗୋରୁ ତ ପ୍ରବଳ ହଇରାଣ ହେଉଛନ୍ତି, ଗାଈ ଗୋରୁଙ୍କ ଦାନା ନାହିଁ। ହଁ, ଆଗରୁ ନବୀନ ସରକାର ଦଉଥିଲା, ବନ୍ୟା ହେଉଥିଲା ମାନେ ସାଙ୍ଗେ ସାଙ୍ଗେ ଆସି ରିଲିଫ ପହଞ୍ଚୁଥିଲା। ଆଉ ଏ ସରକାର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ତିନି ଥର ବନ୍ୟା ହେଲାଣି, କିଛି ଦଉନାହିଁ ଆଉ।
ଇଏ ପ୍ରଥମ ବନ୍ୟା ଆସିଲା, ଦ୍ୱିତୀୟ ବନ୍ୟା ଆସିଲା, ତ ବର୍ତ୍ତମାନ ତୃତୀୟ ଥର ବନ୍ୟା ପଡ଼ିଛି। ଇଏ ବନ୍ୟା ଦ୍ୱିତୀୟ ଦୁଇଥର ବନ୍ୟା ଠାରୁ ଏତେ ଅଧିକା, କିନ୍ତୁ ସରକାର କୌଣସି କର୍ଣ୍ଣପାତ ଏପର୍ଯ୍ୟନ୍ତ କଲେନି। କୌଣସି ରନ୍ଧା ଖାଦ୍ୟ ତ ଦିଆଗଲା ଦୂରର କଥା, ରିଲିଫ ଗଣ୍ଡାଏ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କେବଳ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଏ ସରକାର ମୁଁ ଦେଖୁଛି ଲୋକଙ୍କର ହିତରେ ନାହିଁ। ତେଣୁ ଆମେ ଦାବି ରଖୁଛୁ, ସରକାର ତୁରନ୍ତ ରିଲିଫ ଯୋଗାଇ ଦେବାକୁ ଅନୁରୋଧ କରୁଛୁ।